ଓଡିଶା ଉପରେ ଆତଙ୍କବାଦୀ ଆଖି। ରେକି କରିଥିଲେ ଇଣ୍ଡିଆନ୍ ମୁଜାହିଦ୍ଦିନର ଦୁଇ ସଦସ୍ୟ। ଭୁବନେଶ୍ୱରରେ ରହି ପୁରୀ ଓ କଟକ ବୁଲିଥିଲେ। ଓଡ଼ିଶାରେ ଆତଙ୍କବାଦୀ କାର୍ଯ୍ୟକଳାପର ଅନେକ ଛାପ ରହିଛି। ରାଜ୍ୟରେ କେଉଁଠି ଆତଙ୍କବାଦୀ ଆକ୍ରମଣ ହୋଇନାହିଁ ସତ, କିନ୍ତୁ ଅନେକ କାର୍ଯ୍ୟକଳାପର ପ୍ରମାଣ ରହିଛି। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନର ଦୁଇ ସଦସ୍ୟ ଓଡ଼ିଶା ଆସି ରେକି କରି ଫେରିଥିଲେ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ହାତରେ ଧରାପଡ଼ିବା ପରେ ଏସବୁର ପର୍ଦ୍ଦାଫାଶ ହୋଇଥିଲା। 2014 ଏପ୍ରିଲରେ ଦିଲ୍ଲୀ ପୋଲିସ ହାତରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ତେହସିନ ଅକ୍ତର ଏବଂ ବାକସ ଧରାପଡ଼ିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ସେମାନେ ପୋଲିସ ନିକଟରେ ଦେଇଥିବା ବୟାନ ଅନୁସାରେ 2014 ମାର୍ଚ୍ଚରେ ଭୁବନେଶ୍ୱର ଆସିଥିଲେ। ରେଳ ଷ୍ଟେସନ ପାଖରେ କମ୍ ମୂଲ୍ୟରେ ଏକ ଲଜ୍ରେ ଘର ନେଇଥିଲେ। ସେଠାରେ କିଛି ଦିନ ରହିବା ସହ ଟ୍ରେନରେ ପୁରୀ ଓ କଟକ ଯାଇ ଫେରିଥିଲେ। ସେମାନେ ରେକି କରିଥିଲେ ବୋଲି ଅନୁମାନ କରାଯାଇଥିଲା, ଯାହା ସେତେବେଳେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଗୋଇନ୍ଦା କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା। ହୋଟେଲ ଓ ଲଜ୍ ଗୁଡ଼ିକରେ ଗ୍ରାହକଙ୍କ ସମସ୍ତ ଠିକଣା ସହ ପରିଚୟପତ୍ର ରହୁଥିଲେ ବି କେମିତି ସେମାନେ ଏଠାରେ କିଛି ଦିନ ରହିଥିଲେ, ତାହାକୁ ନେଇ ମଧ୍ୟ କମିଶନରେଟ୍ ପୁଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କାରଣ ଲଜ୍ ଓ ହୋଟେଲ ଗୁଡ଼ିକ ସେମାନଙ୍କର ପ୍ରତ୍ୟେକ ଦିନ ଗ୍ରାହକମାନଙ୍କର ପରିଚୟ ପତ୍ର ସହ ରେଜିଷ୍ଟର ଦାଖଲ କରିବାର ନିୟମ ରହିଛି। ପୋଲିସ ତାହାକୁ ପ୍ରତ୍ୟକ୍ଷ ଭାବେ ଯାଞ୍ଚ କରି ଫେରାଇବ। ଯଦି କେଉଁ ଗ୍ରାହକଙ୍କ ସମ୍ପର୍କରେ ସନ୍ଦେହ ସୃଷ୍ଟି ହେଲା, ତାହାହେଲେ ଖୋଳତାଡ଼ ଆରମ୍ଭ କରିବାର ନିୟମ ରହିଛି। କେମିତି ଏହି ନିୟମକୁ ପାଳନ କରାଯାଉଥିଲା, ତାହାକୁ ନେଇ ମଧ୍ୟ ସେତେବେଳେ ପ୍ରଶ୍ନ ଉଠିଥିଲା। ସେତେବେଳେ କମିଶନରେଟ୍ ପୁଲିସ ଦିଲ୍ଲୀ ପୋଲିସ ସହ ଯୋଗାଯୋଗରେ ରହିଥିଲେ ମଧ୍ୟ ଅଧିକ ତଥ୍ୟ ହାସଲ କରିପାରିନଥିଲା। ସେମାନେ କାହିଁକି ଭୁବନେଶ୍ୱର ଆସିଥିଲେ? କାହିଁକି ପୁରୀ ଓ କଟକ ବୁଲିଥିଲେ? ସଡ଼କ ପଥରେ ନଯାଇ କାହିଁକି ଟ୍ରେନ୍କୁ ବାଛିଥିଲେ? ଏହା ପଛରେ ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା? କିଛି ଅଘଟଣ ଘଟାଇବାକୁ ରେକି କରିଥିଲେ କି? ରେକି ସମୟରେ ଭୁବନେଶ୍ୱର, ପୁରୀ ଓ କଟକ ସମ୍ପର୍କରେ ତଥ୍ୟ ହାସଲ କରିଥିଲେ କି? ଏସବୁ ପ୍ରଶ୍ନ ଏବେ ଅସମାହିତ ହୋଇ ରହିଛି। ହୁଏତ ସେମାନଙ୍କ ଗିରଫଦାରୀ ପରେ ବଡ଼ ଅଘଟଣ ଏଡ଼ାଯାଇ ହେଲା ବୋଲି କୁହାଯାଇପାରେ। ଏବେ ରାଜଧାନୀ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।